ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଡିହାଇଡ୍ରେସନ୍ ପାଇଁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 4 ଦିନ କାଳ ସେଠାରେ ସେ ରହିଲେ ଏବଂ ତାପରେ ନବୀନ ପଟ୍ଟନାୟକ ସେଠାରୁ ଡିସଚାର୍ଜ ହୋଇ ନବୀନ ନିବାସ ଫେରିଛନ୍ତି। ଏବଂ ଯେତେବେଳେ ସମ୍ ହସ୍ପିଟାଲରୁ ଡିସଚାର୍ଜ ହେଲେ, ସେତେବେଳେ ଗୋଟେ ଦୃଶ୍ୟ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଚର୍ଚ୍ଚା ଆଲୋଚନା ପାଇଁ ଖୋରାକ ଯୋଗାଇଛି। ନବୀନ ପଟ୍ଟନାୟକ ଯେତେବେଳେ ବାହାରିଲେ, ଭି.କେ. ପାଣ୍ଡିଆନଙ୍କ ହାତକୁ ଧରିଥିଲେ। ସେ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ ନେଇ ଦୁନିଆ ପ୍ରକାର ଆଲୋଚନା ଚର୍ଚ୍ଚା ଚାଲିଥିଲା, ଯେତେବେଳେ ସମ୍ ହସ୍ପିଟାଲରେ ନବୀନ ପଟ୍ଟନାୟକ ଭର୍ତ୍ତି ହୋଇଥିଲେ, ସେତେବେଳେ ଗୋଟିଏ ଖବରକାଗଜରେ ଗୋଟିଏ ଖବର ବାହାରିଲା ଯେ ଭି.କେ. ପାଣ୍ଡିଆନ କାହାକୁ ଦେଖା କରିବାକୁ ଦେଉନାହାନ୍ତି। ରାଜା ସ୍ୱାଇଁ ସହିତ ତାଙ୍କର ଯୁକ୍ତିତର୍କ ହେଲା। ଏମିତିକି ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ଦେଖା କରିବାକୁ ଦେଲେ ନାହିଁ। କିନ୍ତୁ ଏ ଖବର ସବୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଭକ୍ତ ଦାସ ମଧ୍ୟ ତାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଭି.କେ. ପାଣ୍ଡିଆନ ମୋତେ ଅଟକି ନଥିଲେ, ସିଏ ମୋ ସହିତ ସମ୍ମାନର କଥା ହୋଇଥିଲେ, ଡାକ୍ତରମାନେ ମୋତେ ମନା କରିଥିଲେ ଯାଇକି ଦେଖା କରିବା ପାଇଁ। ଯେତେବେଳେ ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଇ ବର୍ତ୍ତମାନ ବି ଆଲୋଚନା ଚାଲିଲାଣି ଯେ ପ୍ରକୃତରେ ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ମଧ୍ୟରେ ନିବିଡ଼ତା ଏପର୍ଯ୍ୟନ୍ତ ବି ଅଛି। ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନ ସବୁଆଡ଼େ ନିର୍ବାଚନ ପ୍ରଚାର ପାଇଁ ଯାଉଥିଲେ, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଅଡ଼ିଓରେ ତାଙ୍କର ବାର୍ତ୍ତା ଦେଉଥିଲେ। ଏବଂ 2024ରେ ଯେତେବେଳେ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ହେଲା, ସେତେବେଳେ ବିଜୁ ଜନତା ଦଳର ନେତା, ଭାରତୀୟ ଜନତା ପାର୍ଟିର ନେତା, ବିରୋଧୀ ଦଳର ନେତା ସମସ୍ତେ ପାଣ୍ଡିଆନକୁ ଘେରୁଥିଲେ ଏବଂ ପାଣ୍ଡିଆନକୁ କାଠଗଡ଼ାରେ ଠିଆ କରାଉଥିଲେ। ଏବଂ ସେତେବେଳେ ନବୀନ ପଟ୍ଟନାୟକ ଥରେ ନୁହେଁ, ଦୁଇଥର ଆସିକି ଭି.କେ. ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏବଂ ତାପରେ ନବୀନ ପଟ୍ଟନାୟକ ତାଙ୍କର ବିରୋଧୀ ଦଳ ନେତା ହେଲେ ଏବଂ ବିଜୁ ଜନତା ଦଳ ତାର ଯେକୌଣସି ସବୁ କାର୍ଯ୍ୟକ୍ରମ ତାର ଆଗେଇ ନେଲା। ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗ ଉଠିଲା, କେନ୍ଦ୍ରରେ ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ ନା ବିରୋଧ କରିବ, ସେତେବେଳେ ବିଜୁ ଜନତା ଦଳ ସାଂସଦମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ଏମିତିକି ନେତାମାନଙ୍କ ମଧ୍ୟରେ ବି ଫାଟ ସୃଷ୍ଟି ହେଲା ଏବଂ 5 ଜଣ ସମର୍ଥନ କଲେ, କାଳେ 2 ଜଣ ବିରୋଧ କଲେ, ଏ କଥା ଖବର ଆସିଲା। କିନ୍ତୁ ଯେ ସେତେବେଳେ ମଧ୍ୟ କିଛି ନେତା ଭି.କେ. ପାଣ୍ଡିଆନକୁ ମଧ୍ୟ ଟାର୍ଗେଟ୍ କଲେ। ଏମିତିକି ବି ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ଏଇଭଳି ଶଶୀ ବେହେରା ହୁଅନ୍ତୁ, ଏମାନେ ସବୁ ପରୋକ୍ଷରେ ଭି.କେ. ପାଣ୍ଡିଆନକୁ ଟାର୍ଗେଟ୍ କରିଥିଲେ। ଏବଂ ତାଙ୍କର ପରିଣାମ ମଧ୍ୟ ସିଏ ତାଙ୍କର ଲିଷ୍ଟରେ ଯେଉଁ ସବୁ ନବକଳେବର ହେଲା ବିଜୁ ଜନତା ଦଳ, ତାଙ୍କ ନାଁ କେମିତି କୋଣଠସା ହେଲା ତାହା ସମସ୍ତେ ଦେଖିଲେ। ସେଠି ମଧ୍ୟ ଆଲୋଚନା ଚର୍ଚ୍ଚା ହେଲା ଯେ ଭି.କେ. ପାଣ୍ଡିଆନଙ୍କର ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତାଙ୍କର କାଟି ଅଛି, ସିଏ ଯେଉଁ କଥା କହୁଛନ୍ତି ସେ କଥା ରହୁଛି, ନବୀନ ପଟ୍ଟନାୟକ ତାଙ୍କ କଥାକୁ ମାନୁଛନ୍ତି, ଏ କଥା ବି ଆଲୋଚନା ଚର୍ଚ୍ଚା ହେଲା। ତାପରେ ବି ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ସର୍ଭିକାଲ ଆର୍ଥାଇଟିସ୍ ରୋଗରେ ମୁମ୍ବାଇ ଗଲେ, ସେତେବେଳେ ମଧ୍ୟ ଭି.କେ. ପାଣ୍ଡିଆନ ତାଙ୍କ ପାଖରେ ଥିଲେ। ନବୀନ ପଟ୍ଟନାୟକଙ୍କ ଭାଇ ପ୍ରେମ ପଟ୍ଟନାୟକ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଏବଂ ତାପରେ ନବୀନ ପଟ୍ଟନାୟକ ନବୀନ ନିବାସ ଫେରିଲେ। କିଛି ଦିନ ରହିବା ପରେ ପୁଣି ଥରେ ତ ଡିହାଇଡ୍ରେସନ୍ ପାଇଁ ସମ୍ ହସ୍ପିଟାଲ ଗଲେ, ସେତେବେଳେ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ଚର୍ଚ୍ଚା ଆହୁରି ବଢ଼ିଲା। ଭି.କେ. ପାଣ୍ଡିଆନ, ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ସମ୍ ହସ୍ପିଟାଲ ଦେଖାଦେଲେ। ଆଲୋଚନା ହେଲା ଯେ ନବୀନ ପଟ୍ଟନାୟକର ଉତ୍ତରାଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ କିମ୍ବା ଭି.କେ. ପାଣ୍ଡିଆନ ହୋଇପାରନ୍ତି। ଏ ଦୁଇ ଜଣ ହିଁ ବିଜୁ ଜନତା ଦଳ ଆଗକୁ ନେବେ। କିଏ ବିରୋଧ କରିବ, କିଏ ସମର୍ଥନ କରିବ, କିଏ ବିଜୁ ଜନତା ରହିବ, କିଏ ବିଜୁ ଜନତା ଦଳ ଛାଡ଼ିବ, ଏମିତି ବି ଆଲୋଚନା ଚର୍ଚ୍ଚା ଚାଲିଲା। ତା ମଧ୍ୟରେ ଅଳସୁଣେ ଗୋଟେ ବୈଠକ ବସିଲା ଯେ ଗୋଟେ ଆଞ୍ଚଳିକ ଦଳ କାଳେ ଗଢ଼ିପାରେ। ସେ ମଧ୍ୟ ଅନୁମାନ କରୁଛନ୍ତି ଯେ ବିଜୁ ଜନତା ଦଳ ଆଗକୁ ବିଭାଜନ ହୋଇପାରେ, କିଛି ନେତା ଅନ୍ୟ ଦଳକୁ ଯାଇପାରନ୍ତି, ତେଣୁ ସେମାନଙ୍କୁ ଆଣିବାକୁ ମଧ୍ୟ ଚେଷ୍ଟା କରାଯାଉଛି, ଏକଥା ମଧ୍ୟ ଚର୍ଚ୍ଚା ହେଲା। ତେଣୁ ଭିନ୍ନ ଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଏ ଭିତରେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିକି ନବୀନ ନିବାସରେ ପହଞ୍ଚନ୍ତି। ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝୁଛନ୍ତି। ଏ ସ୍ୱାସ୍ଥ୍ୟ କଥା ବୁଝୁଥିବା ସମୟରେ ମଧ୍ୟ ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଠି ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଏବଂ ଦୁଇ ଜଣ ସମ୍ ହସ୍ପିଟାଲ ଡାକ୍ତର ପରସ୍ପର ମଧ୍ୟରେ ଆଲୋଚନା ଚର୍ଚ୍ଚା ଚାଲିଛି। ଭି.କେ. ପାଣ୍ଡିଆନଙ୍କ ହସ ମଧ୍ୟ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକଙ୍କ ହସ ମଧ୍ୟ ଦେଖିବାକୁ ମିଳୁଛି, ତାଙ୍କ ସହିତ ଆଲୋଚନା କରିବାର ମଧ୍ୟ ଦେଖିବାକୁ ମିଳୁଛି। ଏ ଭିଡ଼ିଓ ଭାଇରାଲ ହେଲା ପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କୁ ଦାୟିତ୍ୱ ଦେବେ, ଏ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଯାହା ଆଲୋଚନା ହେଉଛି, ପ୍ରେମ ପଟ୍ଟନାୟକ ରାଜନୀତି ପ୍ରସଙ୍ଗରେ କାଳେ ଆଲୋଚନା କରନ୍ତି ନାହିଁ, ଏହା ବିଜୁ ଜନତା ଦଳ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଗଣେଶ୍ୱର ବେହେରା, ମନ୍ମଥ ରାଉତରାୟ ଏମାନେ ସବୁ ଯାଇଥିଲେ କାଲି ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ। ବରିଷ୍ଠ ନେତାମାନେ ଯାଇଥିଲେ, ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ଠିକ୍ ହେଇକି ଭବିଷ୍ୟତରେ ବର୍ତ୍ତମାନ କିଛି ମାସ ପରେ ଯେତେବେଳେ ପଦଯାତ୍ରା ଆରମ୍ଭ ହେବ, ସେତେବେଳେ ନବୀନ ପଟ୍ଟନାୟକ ଫିଲ୍ଡକୁ ଆସିବେ କି ନାହିଁ, ନା ସେଇଭଳି ପୁଣି ନବୀନ ପଟ୍ଟନାୟକ ଘରେ ଥାଇକି ଅଡ଼ିଓ ବାର୍ତ୍ତା ଦେବେ, ନା କାହାକୁ ଦାୟିତ୍ୱ ଦେବେ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତ ନବୀନ ପଟ୍ଟନାୟକକୁ ଆପଣ ବୁଝିବା ବି ବହୁତ ଗହନ ପାଠ, କାରଣ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନିଅନ୍ତି ତାଙ୍କୁ ହିଁ କେବଳ ଜଣା। ପୂର୍ବରୁ ଆମେ ବହୁତ ନିଷ୍ପତ୍ତି ଦେଖିଛେ, ଯାହା ଆମେ ବିଶ୍ୱାସ କରୁନଥିବା ତାହା ସେ କରିକି ଦେଖାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି, ପ୍ରକୃତରେ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ଉତ୍ତରାଧିକାରୀ ଭାବରେ କିମ୍ବା ତାଙ୍କ ସ୍ତ୍ରୀ ସୁଜାତା ଆର୍ କାର୍ତ୍ତିକେୟନକୁ ଉତ୍ତରାଧିକାରୀ ଭାବରେ ଛାଡ଼ିବେ, କେତୋଟି ପ୍ରଶ୍ନ ଉଠୁଛି। ଯେତେବେଳେ 2024 ନିର୍ବାଚନରେ ଭି.କେ. ପାଣ୍ଡିଆନକୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ଅସ୍ମିତା କଥା ଉଠାଇଲା ଏବଂ ଲୋକେ ତାକୁ ସମର୍ଥନ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଏବଂ ତାଙ୍କୁ ବିଜୟ ଲାଭ କଲେ। ଏବଂ ନବୀନ ପଟ୍ଟନାୟକ ଭଲ ରକମ ଜାଣିଛନ୍ତି ଭି.କେ. ପାଣ୍ଡିଆନ ଇସ୍ୟୁ ଗୋଟେ ଫ୍ୟାକ୍ଟର ଅଛି। ତେଣୁ ନବୀନ ପଟ୍ଟନାୟକ ଜାଣିକି ଏ ଭୁଲ କରିବେ କି? ଏକ। ଦ୍ୱିତୀୟରେ, ଭି.କେ. ପାଣ୍ଡିଆନକୁ ଉତ୍ତରାଧିକାରୀ ନ ଦେଇକି ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେବେ କି ଭବିଷ୍ୟତରେ? କାରଣ ସୁଜାତା ଆର୍ କାର୍ତ୍ତିକେୟନ ଯେ ସୁଜାତା ରାଉତ ବୋଲି ସିଏ ଆମର ଓଡ଼ିଶାର ଝିଅ, ଏକଥା ନବୀନ ପଟ୍ଟନାୟକ ଭାବୁଛନ୍ତି କି ନା? ନବୀନ ପଟ୍ଟନାୟକ ବର୍ତ୍ତମାନ ଯେହେତୁ ସୁସ୍ଥ ହେଲା ପରେ ଏ ନିଷ୍ପତ୍ତି ନ ନେଇକି ନିଜେ ଫିଲ୍ଡ ଉପରେ ଯାଇକି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗକୁ ନେବେ ଏବଂ ପରବର୍ତ୍ତୀ ସମୟରେ ସେ ଏହାର ନିଷ୍ପତ୍ତି ନେଇପାରନ୍ତି ନା? ତୃତୀୟ ଅପସନ୍ ହେଲା ନା ଭାରତୀୟ ବିଜୁ ଜନତା ଦଳର ଅନ୍ୟ କୌଣସି ନେତାକୁ ଗୋଟିଏ ମାନେ ଆଶ୍ଚର୍ଯ୍ୟଜନକ ଭାବରେ କାହାକୁ ଗୋଟେ ଜଣଙ୍କୁ ଦାୟିତ୍ୱ ଦେଇପାରନ୍ତି, ଏକଥା ମଧ୍ୟ ଉଠୁଛି। ଏବଂ ଚତୁର୍ଥରେ, ନବୀନ ପଟ୍ଟନାୟକଙ୍କର ପରିବାରରୁ ନବୀନ ପଟ୍ଟନାୟକ କାହାକୁ ଉତ୍ତରାଧିକାରୀ ଭାବରେ ବାଛିପାରନ୍ତି କି, ଯିଏ ଓଡ଼ିଶା ଲୋକଙ୍କର ସେବା କରିପାରିବ? ନା ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନ ନେଇକି ଯେ ପର୍ଯ୍ୟନ୍ତ ସେ ସୁସ୍ଥ ଅଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉପରେ କାର୍ଯ୍ୟ କରିବେ, ଓଡ଼ିଶା ଲୋକଙ୍କର ସେବା କରିବେ, ଏକଥା କରିବେ? ଏଇ ସବୁ ପ୍ରଶ୍ନ ବର୍ତ୍ତମାନ ଅସମାହିତ ହେଇକି ବୁଲୁଛି, କିନ୍ତୁ କୌଣସି ନିଷ୍ପତ୍ତି ବା କୌଣସି ସଠିକ୍ ବାର୍ତ୍ତା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏବଂ ନବୀନ ପଟ୍ଟନାୟକ ଏମିତି ଜଣେ ନେତା, ଯେଉଁ ନିଷ୍ପତ୍ତି ନେବେ ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇପାରେ ବୋଲି ବହୁ ରାଜନୈତିକ ସମୀକ୍ଷକ କୁହନ୍ତି। ଏମିତି କେହି ବିଶ୍ୱାସ କରିନଥିବେ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେବେ। ତେଣୁ ଆଗକୁ ଜଣାପଡ଼ିବ। ଯେହେତୁ ପ୍ରେମ ପଟ୍ଟନାୟକ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ କଥା ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ନିଶ୍ଚିନ୍ତ ଭାବରେ ସେ ଭି.କେ. ପାଣ୍ଡିଆନ କିଛି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଥାଇପାରନ୍ତି। ଏହା କିଛି ଦିନ ମଧ୍ୟରେ ଏହା ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।